ପ୍ରଭୁ ଶ୍ରୀ ଶ୍ରୀ ରାମଲାଲାଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପାତ୍ରପଡ଼ା ଭଗବାନପୁର ସ୍ଥିତ ମଦନମୋହନ ବଣିକ ସଂଘ ପକ୍ଷରୁ ବାଲୁକା ଶିଳ୍ପୀ ଶ୍ରୀ ପ୍ରିୟରଞ୍ଜନ ବରାଳଙ୍କ ଦ୍ୱାରା ଶ୍ରୀ ଶ୍ରୀ ରାମଲାଲାଙ୍କ ମୂର୍ତ୍ତି ତିଆରି ହେବା ସହିତ ବୀର ହନୁମାନଙ୍କ ବାଲୁକା ମୂର୍ତ୍ତିଟି ଅତି ଚିତ୍ତାକର୍ଷଣ ହୋଇଥିଲା। ପ୍ରଭାତରୁ ସୂର୍ଯ୍ୟ ନାରାୟଣ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ମଧ୍ୟାହ୍ନରେ ରୀତି ଅନୁସାରେ ପୂଜା ସମାପନ ହୋଇଥିଲା। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ଦ୍ୱାରା ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ରଶ୍ମି ରଞ୍ଜନ ପାଟ୍ଟଶାଣୀ ଯୋଗଦାନ କରିଥିଲେ। ମଦନମୋହନ ବଣିକ ସଂଘର ସଭାପତି ରବୀନ୍ଦ୍ରନାଥ ସାହୁ, ନୀଳକଣ୍ଠ ପାଣିଗ୍ରାହୀ, ହରିକୃଷ୍ଣ ସାହୁ, ଜଗନ୍ନାଥ ସାହୁ, ଶ୍ରୀତମ ସାହୁ, ଚନ୍ଦନ ବେହେରା, ପ୍ରକାଶ କୁମାର ପୃଷ୍ଟି ଓ ଧନେଶ୍ୱର ଶଙ୍ଖୁଆ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ସଂଘ ତରଫରୁ ହରିହାଟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ନାଇଁ, ଆଜି ଗୋଟେ ପବିତ୍ର ଦିନ, ରାମଲାଲାଙ୍କ ଜନ୍ମଦିନ ଆଜି। ଏଇଟା ପାତ୍ରପଡ଼ା ଭଗବାନପୁର ଆମର ଯେଉଁ ରବାଇ ମଦନ ମୋହନ କମ୍ପ୍ଲେକ୍ସ ସଭାପତି ଅଛନ୍ତି ରବୀନ୍ଦ୍ରନାଥ ସାହୁ, ତାଙ୍କର ଟିମ୍, ତାଙ୍କୁ ଆଗ ଧନ୍ୟବାଦ ଦେବି। ଯାହା ହଉ 2 ବର୍ଷର ପଦାର୍ପଣ କରିଛି ଏ ରାମଲାଲାଙ୍କର ଜନ୍ମଦିନ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି। ମୁଁ ଭୁବନେଶ୍ୱରରେ ଦୁଇଥର ଆଜି ଯିବା ଆସିବା କଲାଣି, କିନ୍ତୁ ଆର ବର୍ଷ ଭଳିଆ ଏ ବର୍ଷ ମାହୋଲ ନାହିଁ ରାମଲାଲାଙ୍କର ବହୁତ, କିନ୍ତୁ ଏଇ ଜାଗାର।
ମୁଁ ରବୀନ୍ଦ୍ରନାଥ ସାହୁ, ମୁଁ ବଜାରର ଏଇ କମିଟିର ସଭାପତି ମୋତେ ଏ ବର୍ଷ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରାମଲାଲଙ୍କର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଆମର ଏଇ ମଦନମୋହନ ମାର୍କେଟ ବଣିକ ସଂଘ ତରଫରୁ କରାଯାଇଛି। ଏଇଟା ଆମେ ବିଗତ ବର୍ଷ ଯେତେବେଳେ ଅଯୋଧ୍ୟାରେ ରାମଲାଲଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲା, ଆମେ ପ୍ରଥମ ଥର ବିଗତ ବର୍ଷରେ ଆମେ ଜାନୁଆରୀ 22 ତାରିଖ ଦିନ ଏଇଟା ଆମେ ପାଳିଥିଲୁ। ଏ ବର୍ଷ ତିଥି ଅନୁଯାୟୀ ଏଇଟା ଆଜି ଦିନରେ, ଅର୍ଥାତ୍ 11 ତାରିଖ ଦିନ ଆଜି ଆମେ ଏଇଟା ପାଳୁଛୁ। ତ ଭାରତବର୍ଷର ଅନ୍ୟ ଯେଉଁଠି ବି ସବୁ ଆଜି ବି ପାଳନ କରାଯାଉଛି। ତ ଯେହେତୁ ଆମର ଏଇ ମଦନମୋହନ ମାର୍କେଟର ବାର୍ଷିକ ପୂଜା ଉତ୍ସବ କିଛି ନଥିଲା, ଆମେ ବଜାରଟି 8-10 ବର୍ଷ ହେଲା ଏଠି ଆମେ ପ୍ରତିଷ୍ଠା କଲୁଣି। ପାଖରେ ସବୁ ଗଣେଶ ପୂଜା, ସରସ୍ୱତୀ ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଆମେ ବଜାରରେ କୌଣସି ପୂଜା କରିପାରିନଥିଲୁ। ତେଣୁ ବିଗତ ବର୍ଷ ଯେତେବେଳେ ଗୋଟେ ସୁଯୋଗ ଆମେ ପାଇଲୁ, ତେଣୁ ଯେହେତୁ ଆମର ଏଇଟା ମଦନମୋହନ ମାର୍କେଟ, ମଦନମୋହନ ହେଲେ ସ୍ୱୟଂ ବିଷ୍ଣୁ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ରାମଚନ୍ଦ୍ରଙ୍କର ଏଇ ଯେଉଁ ଇଏଟି ଆମେ ଆଜି ବିଗ୍ରହ ପ୍ରତିଷ୍ଠା କରିଛୁ। ଆମ ପାଖରେ ଜଣେ ବାଲୁକା ଶିଳ୍ପୀ ଅଛନ୍ତି, ଯିଏକି ଆମକୁ ବିଗତ ବର୍ଷରୁ ବି ବାଲୁକା ଶିଳ୍ପୀ ଦ୍ୱାରା ଏ ବର୍ଷ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଛି ଏବଂ ସେ ନିଜେ 2 ଦିନ ମଧ୍ୟରେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। କମିଟି ସମସ୍ତେ ବର୍ତ୍ତମାନ ଆମେ ଉତ୍ସାହିତ ହେଇଛୁ। ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟେ ହରିହାଟ ଚାଲିଛି, ଶହ ଶହ ଲୋକ ଏଠି ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଏବଂ ଗୋଟେ ବଡ଼ ଜିନିଷ ହେଉଛି ସନ୍ତୁଳିତ ରଖିବା ପାଇଁକି ଆମର ଯେଉଁ ପରିବେଶକୁ ବର୍ତ୍ତମାନ ଆମେ ବାଲୁକା ଶିଳ୍ପୀଙ୍କୁ ଆଣିକି ଏ ଜିନିଷ କରିଛୁ, ଯେଉଁଟାକି ଆମେ ଯେତେବେଳେ ଏଇଟାକୁ ବାଲିକି ପୁଣି ବାଲି ଜାଗାରେ ଆମେ ନେଇ ଲଗେଇ ପାରିବୁ। ତେଣୁ ଆ ଦ୍ୱାରା ଆମର କୌଣସି ଜିନିଷ ଦୂଷିତ ହେଉନାହିଁ। ଗୋଟେ ବଡ଼ ପ୍ରୟାସ ବର୍ତ୍ତମାନ ଆମେ କରିଛୁ। ଏଇ ଜିନିଷଟା ଅନ୍ୟମାନେ କରନ୍ତୁ, ଆମେ ଏଭଳି ପୂଜା କରିବା ଯେଉଁଥିରେ କି ପରିବେଶଟା ଆମର ଦୂଷିତ ହେବ ନାହିଁ।
ମଦନ ମୋହନ ବଣିକ ସଂଘକୁ ପାଇଁ ଗୋଟେ ଅଶେଷ ଧନ୍ୟବାଦ। ଆଉ ଆଜି ଗୋଟେ ଖୁସିର ଦିନ। ଏଇଟା ଦ୍ୱିତୀୟ ବର୍ଷ ରାମଙ୍କର ଯେଉଁ ପ୍ରତିଷ୍ଠା, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେ ଉପଲକ୍ଷରେ ଆମର ସଂଘର ଏଇ ସମସ୍ତେ ମିଶିକି ଗୋଟେ ବହୁତ ବଡ଼ ଆୟୋଜନ କରିଛନ୍ତି। ଆଉ ଆପଣମାନେ ଦେଖୁଥିବେ ସମସ୍ତେ ବହୁତ ଖୁସି ଆଜି, ଆଉ ଭକ୍ତିପୂର୍ଣ୍ଣମୟ ଏଇ ଅଞ୍ଚଳ, ଆଉ ସମସ୍ତଙ୍କୁ ପ୍ରସାଦ ସେବନ ମଧ୍ୟ କରନ୍ତୁ। ଆଉ 3 ଦିନ ହେଲା ଏ ଅଞ୍ଚଳର ସମସ୍ତେ ଭାରି ଖୁସି ଯେ ଆଜିର ଦିନରେ ଆମେ ଭକ୍ତି ବି ଦେଖୁଛେ, ଆଉ ଆମର ସଂଘର ସମସ୍ତେ ମିଶିକି ଗୋଟେ ଯେଉଁ କାର୍ଯ୍ୟ କରିଛନ୍ତି, ତାପରେ ସେମାନେ ସମସ୍ତଙ୍କ ପାଇଁ ଶୁଭେଚ୍ଛା ଏବଂ ସଂଘକୁ ଅନେକ ଅନେକ ଧନ୍ୟବାଦ ଏଇ ସଂଗଠନ କରିଥିବା ଯୋଗୁଁ।
ଆପଣ ପ୍ରଥମ ଥର ଆସିଛନ୍ତି ନା ସବୁ ବର୍ଷ ଆସନ୍ତି?
ନା, ଏଇଟା ଦ୍ୱିତୀୟ ଥର ଆମେ ଆସିଛୁ। ଆମେ ଏରିଆରେ ରହୁଛୁ ଆଉ ଆମେ ସବୁ ପ୍ରତିଦିନ ଯୋଗାଯୋଗ ଜଡ଼ିତ ଅଛୁ ଏମାନଙ୍କ ସହିତ। ତେଣୁ ଆମେ ଅନେକ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ଡକ୍ଟର ସୁସ୍ମିତା ବେହେରା, ମୁଁ SCB medical କଲେଜରେ କାମ କରେ। ଆଉ ଏଇ ଆମ ଏରିଆର ମଦନ ମୋହନ ବଣିକ ସଂଘଙ୍କ ଅଭିନବ ପ୍ରୟାସରେ ବହୁତ ସୁନ୍ଦର ଗୋଟେ ରାମଙ୍କ ପ୍ରତିମା କରିଛନ୍ତି। ଆଉ ବାଲୁକାରେ ଏତେ ବଢ଼ିଆ କାରୁକାର୍ଯ୍ୟ, ମାନେ ରାତାରାତି କରିଛନ୍ତି। ଆମେ କାଲି ରାତିରେ ଦେଖିବାକୁ ଆସିଲୁ, କିଛି ନଥିଲା, ଜଷ୍ଟ ଆରମ୍ଭ ହେଇଥିଲା, କିନ୍ତୁ ସକାଳେ ଏତେ ସୁନ୍ଦର ମୂର୍ତ୍ତି, ରାମଙ୍କର ପୁରା ଅବିକଳ ମୂର୍ତ୍ତି ପରି ଦେଖାଯାଉଛି। ଆଉ ଏତେ ବଢ଼ିଆ, ସମସ୍ତେ ଏତେ ଖୁସିରେ କରିଛନ୍ତି। ଆଉ ଭକ୍ତି ମାନେ ଯେମିତି କହିଲେ ସମସ୍ତେ ପୁରା ଭାବମୟ ଭକ୍ତିମୟ ହେଇଯାଇଛି। ଆମେ ବହୁତ ଖୁସି ଯେ ଆମ ଅଞ୍ଚଳରେ ଏମିତି ଗୋଟେ ହେଇଛି। ଧନ୍ୟବାଦ।
ସାର୍, ପରିଚୟ ଟିକେ ରଖିବେ।
ଜୟ ଶ୍ରୀରାମ। ମୋ ନାଁ ଦେବସୂର୍ଯ୍ୟ। ମୁଁ as an content creator and YouTuber ହିସାବରେ କାମ କରେ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିବା ଏଠି। ମୁଁ ଯେହେତୁ ଏଠିକାର ଲୋକାଲ୍ ନୁହେଁ, ବଟ୍ ଏଇ ବର୍ଷ ପ୍ରଥମ ଥର ପାଇଁ ମୁଁ ଯେହେତୁ ଏଠି ଫାର୍ଷ୍ଟ ଟାଇମ୍ ଆସିକି ରହୁଛି, ଭଡ଼ା ନେଇକି ରହୁଛି ଏଠି ପାଖରେ। ତ ଏମିତି ଗୋଟେ ଅନୁଷ୍ଠାନ କରିଛନ୍ତି ଏଠି, ମୋତେ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ଗତ ବର୍ଷ 22 ତାରିଖ ଜାନୁଆରୀରେ ରାମଙ୍କର ପ୍ରତିଷ୍ଠା ହେଇଥିଲା। ତେଣୁ ସେଇ ଉପଲକ୍ଷେ ସେଠି ପ୍ରଥମ ବର୍ଷ ଏଠି କରିଥିଲେ, ମୁଁ ଶୁଣିବାକୁ ପାଇଲି। ଏ ବର୍ଷ ମୋତେ ଇନଭାଇଟ୍ କରିଥିଲେ, ବହୁତ ଖୁସି ଲାଗିଲା। ଆଣ୍ଡ ଦେଖୁଛି ଯେ ଏଠିକାର ଲୋକମାନେ କେତେ ଉତ୍ସାହ ସହ ଏହାକୁ ପାଳନ କରୁଛନ୍ତି ଆଣ୍ଡ ଭକ୍ତିମୟ ହେଇ ତାକୁ ଅନୁଷ୍ଠାନ କରିଛନ୍ତି। ଆଣ୍ଡ କାଲି ବି ମୁଁ ଆସିଥିଲି ତଳେ, ଫାଷ୍ଟ ରାତିରେ ମୁଁ ଆସିଥିଲି, ଏଠି ଦେଖିଥିଲି ଯେତେବେଳେ ପେଣ୍ଟିଂ ଚାଲିଥିଲା। ଆଣ୍ଡ ସକାଳୁ ଉଠି ଦେଖିଲା ବେଳୁ ରୂପ ପୁରା ବଦଳି ଯାଇଛି and
Bureau report, the Republic Hindustan.